ନମସ୍କାର, ଆମ ଗାଁ ଖବରକୁ ଆପଣଙ୍କୁ ସ୍ୱାଗତ। ସରକାର ମହିଳା ସଶକ୍ତିକରଣ ନାମରେ ଅନେକ ଯୋଜନା କରିବା ସହ ଏଥିପାଇଁ ଅଜସ୍ର ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାରୁ ଯୋଜନା ସୁଫଳ କେତେକାଂଶରେ ହିତାଧିକାରୀଙ୍କୁ ମିଳିପାରୁନଥିବାର ଜଣାଯାଇଛି। ଏହାର ଏକ ଉଦାହରଣ ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ପ୍ରତାରଣା। ଗତ ଦିନରେ ବ୍ଲକରୁ 15ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ ଛତୁଆ ପ୍ରସ୍ତୁତି ଏବଂ ବିତରଣ ଦାୟିତ୍ୱ ଦେଇଥିଲା ଶିଶୁ ବିଭାଗ। କିଛି ବର୍ଷ ଛତୁଆ କାମ କରିବା ପରେ ଏମାନଙ୍କୁ କାର୍ଯ୍ୟରୁ ଅନ୍ତର ପରେ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଉ ନାହିଁ, ଯାହାଫଳରେ ଗରିବ ମହିଳାଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ମହିଳା ଗ୍ରୁପ ମଧ୍ୟରୁ ଚାନ୍ଦଗିରି ଗ୍ରାମର ମା ଗଜବାୟାଣୀ ଗ୍ରୁପ ଅନ୍ୟତମ। ଦୀର୍ଘ ବର୍ଷ ଧରି ଛତୁଆ ପ୍ରସ୍ତୁତ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବିତରଣ କରୁଥିବା ମା ଗଜବାୟାଣୀ ଗ୍ରୁପକୁ କାର୍ଯ୍ୟରୁ ଅନ୍ତର କରି 6 ମାସର ଛତୁଆ ପ୍ରାପ୍ୟ ମଧ୍ୟ ସମ୍ପୃକ୍ତ ଶିଶୁ ବିଭାଗ ଦେଉନଥିବାର, ଛତୁଆ ପ୍ରସ୍ତୁତ ପାଇଁ ନିଜସ୍ୱ ଘର, ପ୍ରସ୍ତୁତି ଉପକରଣ, ମେସିନ୍ ନଥିଲେ କାମ ମିଳିବ ନାହିଁ ବୋଲି ଅଧିକାରୀମାନେ କହିବାରୁ ଧାର ଉଧାର କରି 2 ଲକ୍ଷ ଟଙ୍କାର ମେସିନ୍ କିଣିଛନ୍ତି। କିନ୍ତୁ ଗଜବାୟାଣୀ ଗ୍ରୁପ ମେସିନ୍ ଆଣିବା ପରେ ମଧ୍ୟ ଛତୁଆ କାମ ନ ମିଳିବାରୁ ଋଣ ଶୁଝିବାରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରୁପର ମହିଳାମାନେ। ଏହି ବିଷୟ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରତିକାର ବ୍ୟବସ୍ଥା କରାଯାଉନଥିବାରୁ ଗ୍ରୁପର ସଭାପତି ପାର୍ବତୀ ନାୟକ ଏବଂ ଅନ୍ୟ ସଦସ୍ୟମାନେ କହିଛନ୍ତି। ଆସନ୍ତୁ ଶୁଣିବା ମା ଗଜବାୟାଣୀ ଗ୍ରୁପର ମହିଳାଙ୍କଠାରୁ ଅଭିଯୋଗ।
ଆମେ ଚାନ୍ଦଗିରି ସାର୍, ଗଜବାୟାଣୀ ସାର୍ ଗ୍ରୁପ୍। ମୁଇଁ ପାର୍ବତୀ ନାୟକ ସଭାପତିରେ ଅଛି ସାର୍। ଆମେ ଛତୁଆ କାମ ଚାଲିଥିଲା। ଛତୁଆ କାମ ଚାଲିଲା ପରେ ଆମେ 9 ବର୍ଷ ଚାଲିଥିଲା। 9 ବର୍ଷ ଚାଲିଲା ପରେ ସାର୍, ଆମେ ହାତ ଭଜା କରୁଥିଲୁ। ହାତ ଭଜା ବନ୍ଦ କରି ନାଇଁ, ଯାର ପାଖରେ ମେସିନ୍ ଥିବ, ଯାର ପାଖରେ ସାମାନ ଥିବ, ଘର ଥିବ, ସବୁ ସାମାନ ଥିବ ବୋଲାରୁ ସାର୍, ଆମେ କିଣିଦେଲୁ ସବୁ। ସେ ଆଶାରେ କିଣିଦେଲୁ। ଲାଷ୍ଟ ବେଲେ କଟାଗଲା।
ଆଚ୍ଛା, ମେସିନ୍ କେତେ ଟଙ୍କା ଦେଇ କିଣିଛ?
ମେସିନ୍ 2 ଲକ୍ଷ ହେଇଛି ସାର୍। 2 ଲକ୍ଷ ଟଙ୍କା ମେସିନ୍ ହେଇଛି ସାର୍। ଆମର ଏଇ ଘର ଦ୍ୱାର ଜମି କିଣିଛୁ ସାର୍। 25,000 ଟଙ୍କା ଦେଇ ଜମି କିଣି ଆମେ ଖାଲି ଯେଉଁ କାମ ଥିବା କେତେ ବୋଲି ସେ କେତେକେ ଆମେ କାମ କରୁଥିଲୁ। କେମିତି କଟାଗଲା ସାର୍, ଜାଣିପାରିଲୁ ନାହିଁ।
କ'ଣ ପାଇଁ କାଟିଲେ?
କିଏ ଜାଣେ ସାର୍, ଆମେ ତ ଜାଣିନାହିଁ। କାମ ଚାଲୁଥିଲା ଇଆଡ଼େ, ଆମକୁ ଖାଇଦ ପଟାଇଲେ, କାମ ଚାଲୁଥିଲା, ବନ୍ଦ ହେଇଗଲା।
କିଏ ବନ୍ଦ କଲେ?
ଅଫିସ ଷ୍ଟାଫ୍ ତ ବନ୍ଦ କରିଦେଲେ ସାର୍। ଅଫିସ ମାନେ ଆସି ତ ମନା କଲେ, ନାଇଁ, ତୁମର ଗ୍ରୁପ୍ ଆଉ ଦିଆଯିବ ନାହିଁ। କାମ ସରାଇଲୁ, ଖାଦ୍ୟ ଦେଇଦେଲୁ, ପିଲା ଖାଦ୍ୟ ଦେଇ ଦେଇ ଲାଷ୍ଟ ବୋଲେ ଆମେ ଗମ ଆମେ ଯିବା ବୋଲେ ନାଇଁ, ତୁମକେ ଦିଆଯିବ ନାହିଁ ବୋଲି କହିଲେ। ପାଇଁ ସାର୍, ଆମର 2-3 ଲକ୍ଷ ଟଙ୍କା ହେଇଥିବ ସାର୍। ଏବେ ଆମର ସାମାନ ପତର କେତେ ଟଙ୍କା ସରିଯିବ। ମା ଜଣେ ଆମେ ଗାଁରେ ଋଣ ମାଗି କରି ସାର୍, ଆମେ ଯେତିକି ପଇସା ପତର ଗରିବ ଲୋକ କାମ କରୁଥିଲୁ, ଋଣ ବାଡ଼ି ମାଗିକରି ଆମେ ଏ କାମଟା ଆମର ସବୁ ଆମେ ମେସିନ୍ ଫିସିନ୍ କିଣିଛୁ ସାର୍। ଲାଷ୍ଟ ବେଲେ ଏମିତି ହଇରାଣ ହେଇଗଲୁ, କେଉଁ ଘାଟ ପାଣି ଖାଇବୁ ଆମେ? ଆମେ ଲାଷ୍ଟ ବେଲେ ଏତେ ଋଣ ବାଡ଼ି କେଉଁଠିଟା ସୁଝିବୁ ସାର୍?
ଆଚ୍ଛା, କେମିତି ଋଣ କେମିତି ସୁଝୁଛ?
ଋଣ ଆରି ରହିଯାଇଛି ସାର୍, ଖାଲିରେ ରହିଯାଇଛି। ଆମର ଛତୁଆ ଗ୍ରୁପ୍ କାଟି ହେଲାରୁ ତ ସେଇ ସବୁ ରହିଯାଇଛି। କେଉଁ କାମ ହେଲେ ଗୋଟେ ଦେବେ। ମନ୍ତ୍ରୀକି କହିଲୁ, ମନ୍ତ୍ରୀ ପାଖରେ ଗଲୁ, କଲେକ୍ଟର ପାଖରେ ଗଲୁ, ଆଉ ସବୁ ଜାଗାକେ ଗଲୁ ସାର୍। ନାଇଁ ଦେବୁ, କେଉଁ କାମ ହେଲେ ଦେବୁ ବୋଲି ବୋଲି ଆଉ 2 ବର୍ଷ ଚାଲିଗଲା ସାର୍, କେଉଁ କାମ ଦିଆ ହେଉନି। କେମିତି କି ଉପାୟ ଆମେ ଋଣ ବାଡ଼ି ସୁଝିବୁ ସାର୍? ଆମର କାମ ଆମକୁ ଟିକେ ଦେଲେ, ଆମେ ଋଣ ବାଡ଼ି ସୁଝି ଦେଲେ ହେଲେ ଆମର ଗୋଟେ କଲବ ଟିକେ ଥାନ୍ତା ପୁଣି ସାର୍। ଆମେ ଆଉ ପାଛକୁ ଦେଲେ କି ନ ଦେଲେ ସାର୍, ଆମର ଏ ଋଣ ସୁଝବା ଯାଏଁ ଟିକେ ଆମର କାମ ଆମକୁ ଆସୁ ସାର୍, ଏତିକି ଆଗା।
ମୋ ନାଁ ସସ୍ମିତା ନାୟକ।
ଚାନ୍ଦଗିରି।
ଚାନ୍ଦଗିରି ଗଜବାୟାଣୀ ଗ୍ରୁପର ଗୋଟେ ମେମ୍ବର। ଛତୁଆ ନାଇଁ ସାର୍, ବନ୍ଦ ହେଇକି ତ 2 ବର୍ଷ ହେଇଗଲାଣି। ସେଥିପାଇଁ ଆମେ କେତେ ହଇରାଣ ହେଉଛୁ।
ଆଚ୍ଛା, କ'ଣ ପାଇଁ ବନ୍ଦ ହେଲା?
କେମିତି କି ଗଭର୍ଣ୍ଣମେଣ୍ଟର ନିୟମ ସେମିତି ବୋଲି କରି ତ କାଟିଦେଲେ। କାଟିଦେଇ କେତେ ଥର ରାୟଗଡ଼ା ଗଲୁ, କଲେକ୍ଟର ପାଖକୁ ଗଲୁ, ହେଲେ ବି ହେଲା ନାହିଁ। ସେଇଥିପାଇଁ ଆମେ ବେଶୀ ହଇରାଣରେ ପଡ଼ିଛୁ।
ଆଚ୍ଛା, କ'ଣ ପାଇଁ କାଟିଲେ ମା କିଛି ଜାଣିନ?
ଗଭର୍ଣ୍ଣମେଣ୍ଟର ନିୟମ ତ ଖାଲି 2ଟା ଗ୍ରୁପ୍ ଥିବ ବୋଲି କରିକି କାଟିଦେଲେ।
ଆଚ୍ଛା, ତୁମେ କେତେ ବର୍ଷ ହେଲା ଦେଉଥିଲ?
9 ବର୍ଷ ହେଲା ସାର୍।
କେତେଟା ଅଙ୍ଗନବାଡ଼ି ଲୋକ ଦେଉଥିଲ?
ଆମେ 17ଟା।
17। ଆଚ୍ଛା, ମେସିନ୍ ଆଣିକିରି?
2 ବର୍ଷ ହେଲା, ଏଇ 3 ବର୍ଷ ଚାଲୁଛି ସାର୍। ଜୁନ୍ ଦେଲୁ ସାର୍ ମେସିନ୍ରେ। ବର୍ଷେ ଭାଜିକି ମେସିନ୍ରେ ଦେଲୁ, ତାପରେ କାଟିଦେଲେ।
ତୁମେ କାହାକୁ ଜଣେଇଛ?
ଆମେ ଫାଷ୍ଟରେ ସୁପରଭାଇଜରକୁ ଜଣାଇଲୁ ସାର୍, ସିଡିପିଓକୁ ଜଣାଇଲୁ। ଏଠି ବୁଝିଲେ ନାହିଁ, କାଶୀପୁର ବ୍ଲକରେ ଅଫିସରେ ବୁଝିଲେ ନାହିଁ। ସେଥିପାଇଁ ବୋଲି ଯାଅ ତୁମେ ଡିଆର୍ଡବ୍ଲ୍ୟୁ ପାଖକୁ ଯାଅ ବୋଲି କହିଲେ। ଡିଆର୍ଡବ୍ଲ୍ୟୁ ପାଖକୁ ଗଲୁ। ଡିଆର୍ଡବ୍ଲ୍ୟୁ କହିଲେ ଯେ କଲେକ୍ଟର ପାଖକୁ ଯାଅ ବୋଲି। ଆଉ କଲେକ୍ଟର ପାଖକୁ ଗଲୁ, ସେ କଲେକ୍ଟର ବି ବୁଝିଲେ ନାହିଁ।
ସେମିତି ହେଇକି ତ ରହିଗଲୁ। କେତେ ଯା ଯା ଦେଖବା ଦେଖବା ବୋଲି କହିଲେ, ଲାଷ୍ଟ ବେଳକୁ ତ ନାହିଁ ବୋଲି କହିଦେଉଛନ୍ତି ଆଉ।
ଖାଲି ଦେଖବା, ଦେଖବା।
ଋଣ କୋଉଠୁ ଆଣିଛ?
ବ୍ୟାଙ୍କର ଋଣ ତ ଆଣିଥିଲୁ ସାର୍, କେମିତି କେମିତି ହେଇକରି ବ୍ୟାଙ୍କରେ ସୁଝି ଦେଲୁ। ଏବେ ଗାଁ ଗହଳି ଋଣ ଯାକ, ଯେଉଁ ମା ଜନୀମାନଙ୍କ ଋଣ ଆଣିକି ଏବେ ଯାଇ ସୁଝି ପାରୁନୁ। ସେମାନେ ଆସିକରି କେତେ ହଟାପାଟି କରୁଛନ୍ତି, ହେଲେ ବି ଆମେ ମା ମାନେ ଆମେ ଦେଇପାରୁନୁ।
4 ଲକ୍ଷ ଟଙ୍କା ହୋଇଯାଇଛି ସାର୍ ଏବେ ଗାଁ ଋଣ।
ଏଇ ଏମିତି କାମ ଦାମ କରୁଛୁ ଆମେ, ପେଟକୁ ଖାଇବୁ କି ସେ ଋଣ ଆମେ ସୁଝିବୁ, ସେଇଟା କେମିତି କରିକି ଆମେ ସେ ଋଣ ସୁଝିବୁ ବୋଲିକି ଆମେ ସେଇ ଚିନ୍ତାରେ ଆମେ ସବୁବେଳେ ଆମେ 10ଟା ମା ସେ ଚିନ୍ତାରେ ଅଛୁ।
ହେଲେ ଏବେ କରୋନା ଭାଇରସ୍, ଆଉ କିଛି କାମ ନାହିଁ ଦାମ ନାହିଁ ସାର୍। ଆମେ କେଉଁ ଉପାୟ କେମିତି କରି ଖାଇବୁ, କେମିତି କରି ରହିବୁ, କିଏ ଋଣ ବାଡ଼ି ସେ ସୁଝିବୁ, କିଏ ପିଲା ଋଣରା ପୋଷିବୁ ବୋଲି ଏଇ ଚିନ୍ତାରେ ଆମେ ରହିଯାଉଛୁ ସାର୍।
ମିଟିଂରେ ବି ଡକାଇଲେ ସାର୍, ଚାଲ କଲେକ୍ଟର ଅଫିସକୁ ଗଲୁ, ଯାଇକି ମିଟିଂ କଲୁ। ହାତ ଟେକ, ଯାହାର ମେସିନ୍ ଥିବ ତାଙ୍କେ ଦିଆହେବ ବୋଲିକି କହିଲା ପାଇଁ ହଉ ବୋଲି ଆମକୁ ତ ମେସିନ୍ ଅଛି ବୋଲି ହାତ ଟେକିଦେଲୁ। ହେଲେ ବି ଆଉ ହେଲା ନାହିଁ ଏକା। ସେମିତି ହେଇକି ହେବ ହେବ ବୋଲିକି ତ କହିଲେ, କହିଲା ପାଇଁ ପଳାଇ ଆସିଲୁ। ଆସିଲା ବେଳକୁ ଅଫିସକୁ ଆସି ବୁଝିଲା ବେଳକୁ ନାଇଁ ତମକୁ ବୋଲି କହିଲେ।
ଏବେ ଶୁଣିବା କାଶୀପୁର ତତ୍କାଳୀନ ଇନଚାର୍ଜ ସିଡିପିଓ ମୁକ୍ତା ଲାକ୍ରାଙ୍କ ଠାରୁ।
ଚାନ୍ଦଗିରି ଗ୍ରୁପ, ଗଜବାୟା ଗ୍ରୁପ, ଆମେ 6 ମାସର ଛତୁଆ ପ୍ରାପ୍ୟ ପାଇନୁ ବୋଲି କହୁଥିଲେ ତ ସେଥିପାଇଁ ପଚାରୁଥିଲି।
ଓହୋ, ତାଙ୍କର ପାଇନାହାନ୍ତି ବୋଲି?
ହଁ।
ନା, ପାଇଯାଇଛନ୍ତି ସବୁ। ନ ପାଇକି ସେଟା ଥିବେ କି?
ହଁ, ଆଚ୍ଛା, ସେମାନେ ତ ଛତୁଆ ଦେଉଥିଲେ, ତାଙ୍କୁ ଆଉଟ୍ କାହିଁକି କରାହେଲା ମ୍ୟାଡ଼ାମ?
ଓହୋ, ନାଇଁ, ସେଇଟା ନୁହେଁ କି ଗଭର୍ଣ୍ଣମେଣ୍ଟ ମାନେ ଇଏ କଲା, ମିନିମାଇଜ କର ଗ୍ରୁପ। ଆମର ପାଞ୍ଚଟା ନା ଛଅଟା ଥିଲା, ସେଇଥିରୁ ଆମର ପରେ ତାଙ୍କ ସମୟରେ ଦୁଇଟା ନା ତିନିଟା କଟା ହେଲା। ମାଣ୍ଡି ବିସି ଗୋଟେ କଟା ହେଲା, ଚାନ୍ଦଗିରି ଗୋଟେ କଟା ହେଲା, ସୁଙ୍ଗେଟ, ତିନିଟା ଗ୍ରୁପ କଟା ହେଲା।
ହଁ, ତା ଆଗରୁ କେତେଟା ଥିଲା ମ୍ୟାଡ଼ାମ?
ଏ ବାପରେ, ଆଗରୁ ତ ଗୁଡ଼ାଏ ଥିଲା, 15 16ଟା କଣ ଥିଲା।
15 16ଟା।
ହଁ, ଗୁଡ଼ାଏ ଥିଲା। ତାପରେ ମାନେ ସବୁବେଳେ ନିୟମ ଆସିଲା, ଏତିକି କର, ଏତିକି କର କହି କହି ଲାଷ୍ଟରେ ଏଇଟା ଏବେ ଦିଟା ଅଛି ଏବେ। ସବୁଆଡେ ଦିଟା ଅଛି, ହଁ।
ଆଚ୍ଛା। ନାଇଁ, ଆମେ କଣ୍ଟିନ୍ୟୁ 2011ରୁ କରୁଥିଲୁ, କିନ୍ତୁ ବିନା କାରଣରୁ ଆମକୁ କାଟିଦେଲେ। ଆମର ମେସିନ୍ ଯାକ କିଣିବା ପାଇଁ କହିଲେ, ଲାଷ୍ଟକୁ ସେ ମେସିନ୍ ପେଣ୍ଡିଂ ସବୁ ଇଏ ରହିଛି ବୋଲି କହୁଛନ୍ତି।
ସେ ବି ଜିନିଷ କିଣିବାକୁ କହିଦେଲେ, ମାନେ କିଣିଦେଲେ, ତାପରେ ସିଆଡ଼ୁ ଅର୍ଡର କରିଦେଲେ, ନାଇଁ ମିନିମାଇଜ କର। ଆଉ ତାଙ୍କରି ଷ୍ଟାଫ ପଠେଇଲେ, ଆମେ ନିଜେ କାଟିନୁ, ତାଙ୍କରି ଷ୍ଟାଫ ମାନେ ଡିଷ୍ଟ୍ରିକ୍ଟ ଟିମ୍। ଆମେ କହିଲେ ଆମେ ଛୁଇଁ ପାରିବୁନି, କାଟି ପାରିବୁନି ବୋଲି କହିଲୁ। ଆଉ ତାଙ୍କରି ସେଟା ଗୋଟେ ଇଏ ଦେଖେଇକି, ଗୋଟେ ଖୁଣ ଦେଖେଇକି ତାଙ୍କେ କାଟିଦେଲେ।
ଆଚ୍ଛା, ତାଙ୍କେ ଡିସକ୍ୱାଲିଫାଇ କଣ ପାଇଁ ହେଲେ ମ୍ୟାଡ଼ାମ?
ତାଙ୍କର ତ ଇଏ ଯୋଉ ମେନ୍ କରି ମେନ୍ ବିଲ୍ଡିଂ ତାଙ୍କର ୱାନ୍ ବିଲ୍ଡିଂ
ହଁ ହଁ
ଥିବାର ଅଛି, ହାଇଜିନିକ ଥିବାର ଅଛି।
ହଁ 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 ହଁ
ତାପରେ ସବୁ ଇଏ ସେତେବେଳେ ତାଙ୍କ ପିରିୟଡରେ ନିଜର ଗ୍ରାଇଣ୍ଡିଙ୍ଗ ମେସିନ ଆଉ କଣ କଣ ଗୁଡାଏ ଥିଲା। ପ୍ରାକ୍ଟିକାଲ ଦେଖା ବୋଲି କହିଲେ, ଆଉ ଏଟା ସେଟା ନାହିଁ ବୋଲିକି କାଟିଲେ। ଆଉ ସୁଙ୍ଗେଟା ବି, ମାଣ୍ଡି ବିସିଟା ବି ସେମିତି, ହଁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।